ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କ ଘର ବାହୁଡ଼ା ପାଇଁ ଆଜିଠୁ ପଞ୍ଜୀକରଣ। ବାହାର ରାଜ୍ୟରୁ ଓଡ଼ିଶା ଫେରିବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ ପଞ୍ଜୀକରଣ କରିପାରିବେ। ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଯେଉଁମାନେ ପଞ୍ଜୀକରଣ କରିବେ, ଲକଡାଉନ ଉଠିବା ପରେ ରାଜ୍ୟ ସରକାର ସେମାନଙ୍କୁ ଆଣିବା ବ୍ୟବସ୍ଥା କରିବେ। ବାହାର ରାଜ୍ୟରେ ଏବେ 7,50,000 ଓଡ଼ିଆ ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ଲକ୍ଷରୁ ଅଧିକ ଓଡ଼ିଆ ଘରକୁ ଫେରିବେ। ପଞ୍ଜୀକରଣ ପାଇଁ ଏକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବାହାର ରାଜ୍ୟରୁ ଆସିଲେ ହଠାତ୍ ଘରକୁ ଯିବେ ନାହିଁ। ପଞ୍ଚାୟତରେ ବ୍ୟବସ୍ଥା ଥିବା କ୍ୱାରେଣ୍ଟିନ୍ରେ ରହିବେ। ସେଠାରେ 14 ଦିନ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ। ସେଠାରେ ଖାଇବା, ରହିବା ଏବଂ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା। ଏବେ ବିଭିନ୍ନ ପଞ୍ଚାୟତରେ 7,000 ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ଏଥିରେ 2 ଲକ୍ଷ ବେଡ୍ର ବ୍ୟବସ୍ଥା ରହିଛି। ଆଗକୁ 5 ଲକ୍ଷ ବେଡ୍ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ନୋଡାଲ ଅଫିସର ରହିବେ। ଅଧିକ ଓଡ଼ିଆ ଗୁଜରାଟ, ଦିଲ୍ଲୀ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରୁ ଫେରିବେ।
ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ତାଙ୍କ ପାଇଁ ଗୋଟେ ପୋର୍ଟାଲ ତିଆରି କରୁଛନ୍ତି ରାଜ୍ୟ ସରକାର। ସେଇ ପୋର୍ଟାଲରେ ସେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବାର ତିନିଟି ମାଧ୍ୟମ ଅଛି। ସେ ନିଜେ କରିପାରିବେ, ତାଙ୍କ ପାଇଁ ଅନ୍ୟ ଲୋକ କିଏ କରିପାରିବେ, ଆଉ ସର୍ବୋପରି ସବୁଠାରୁ ସୁଗମ କରିବା ପାଇଁ ତାଙ୍କର କିଏ ସମ୍ପର୍କୀୟ ଗୋଟେ ଫର୍ମ ଭର୍ତ୍ତି କରିକେ ଗ୍ରାମ ପଞ୍ଚାୟତରେ ଦେଇଦେଲେ, ଗ୍ରାମ ପଞ୍ଚାୟତରେ ଆମେ ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ନିଯୁକ୍ତ କରିଛୁ, ଯେଉଁମାନେ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନଟା କରିଦେବେ। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି ବିନା ରେଜିଷ୍ଟ୍ରେସନ କଲେ କିଏ ମଧ୍ୟ ଓଡ଼ିଶାକୁ ଆସିପାରିବେ ନାହିଁ। ସେଥିପାଇଁ ଆସିବା ପାଇଁ ରେଜିଷ୍ଟ୍ରେସନ କରିବା ଦାୟିତ୍ୱ ନିହାତି ଦରକାର।